ନମସ୍କାର, ମୁଁ ସସ୍ମିତା ଆପଣଙ୍କୁ ଆପଣ ଚ୍ୟାନେଲ୍ ଶିକ୍ଷା ଦର୍ଶନକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଡିସ୍କସ୍ କରିବା। ଯଦି ମୋର ଏହି ଛୋଟ ପ୍ରୟାସଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବିଳମ୍ବ ନକରି ଚାଲନ୍ତୁ ଦେଖିବା ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଉଦୟଗିରିରେ ଥିବା ବୃହତ୍ତମ ଗୁମ୍ଫାର ନାମ କ'ଣ? ଉତ୍ତର, ରାଣୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଉତ୍ତର, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଆକାଶବାଣୀ କେନ୍ଦ୍ରର ପ୍ରଥମ ମହିଳା ନିର୍ଦ୍ଦେଶିକା କିଏ? ଉତ୍ତର, ବୀଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ କ'ଣ? ଉତ୍ତର, ମହାନଦୀ ପୋଲ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଗୋବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ନେତ୍ରୀ କିଏ ଥିଲେ? ଉତ୍ତର, ରମା ଦେବୀ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପୁରାତନ ନାମ କ'ଣ? ଉତ୍ତର, ବିଡ଼ାନାସୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଯାତ୍ରା କ'ଣ? ଉତ୍ତର, ପୁରୀର ରଥଯାତ୍ରା। ପ୍ରକୃତି କବି ଉପାଧି କିଏ ପାଇଛନ୍ତି? ଉତ୍ତର, ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବନ୍ଦର ନାମ କ'ଣ? ଉତ୍ତର, ଚାନ୍ଦବାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକଙ୍କ ନାମ କ'ଣ? ଉତ୍ତର, ଫକୀରମୋହନ ସେନାପତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସର୍ବପ୍ରଥମେ ଆମର ଭିଡ଼ିଓକୁ ଆପଣ ପାଇପାରିବେ। ପୁଣି ଦେଖାବ ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ। ବନ୍ଦେ ଉତ୍କଳ।